ହ୍ୟାଲୋ ଫ୍ରେଣ୍ଡ, ଆମେ କୋଉଠି? ଆମେ ଆସି ସାରିଛୁ ଭୁବନେଶ୍ୱର ବଟାନିକାଲ ଗାର୍ଡେନ।
ଭୁବନେଶ୍ୱର, ଯାହାକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ, ଆଜି ଆମେ ସେଇ ସହରର ଗୋଟେ ଏମିତି ଜାଗା ଆସିଛୁ ଯେଉଁଠିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରିପୂର୍ଣ୍ଣ, ବଟାନିକାଲ ଗାର୍ଡେନ। ଏହି ଭିଡ଼ିଓଟିକୁ ମୁଁ ଜାନୁଆରୀ ମାସରେ ସୁଟ୍ କରିଥିଲି, ବାକି ଏବେ ପର୍ଯ୍ୟନ୍ତ ଅପଲୋଡ଼ କରିପାରିନଥିଲି। ଏକାମ୍ର କାନନ ବଟାନିକାଲ ଗାର୍ଡେନ, ଯାହାର entry fee per person ₹25। Regional Plant Research Centre, Bhubaneswar Botanical Gardens, Shri Naveen Patnaik, Honourable Chief Minister, Odisha, on 13th November 2004. କେବେ ଇନାଗୁରେଟ୍ ହେଇଥିଲା ଆଉ କିଏ ଇନାଗୁରେଟ୍ କରିଥିଲେ, ମୁଁ ତାହା ଆପଣମାନଙ୍କୁ ଜଣାଇଦେଲି। ଏଠି ଲେଖା ହେଇଥିଲା। ଏଇଠି ଦେଖନ୍ତୁ, ଲେଖାଯାଇଛି ଯେ ଏଇ ବଟାନିକାଲ ଗାର୍ଡେନ ଭିତରକୁ କ'ଣ କ'ଣ ଏଲାଉ ନାହିଁ। ପ୍ଲାଷ୍ଟିକ୍ ଏଲାଉ ନାହିଁ, କୌଣସି ରନ୍ଧା ଖାଦ୍ୟ ଆପଣ ନେଇପାରିବେନି। ଯେମିତିକି ନନ୍ଦନକାନନ ଭିତରକୁ ଆପଣ ପାଣି ବୋଟଲ ନେଲେ ବି ଗୋଟେ ସେମାନେ ଷ୍ଟିକର ଲଗାଉଥିଲେ, ଆଉ ଆସିଲା ବେଳେ ଆପଣ ସେଇ ବୋଟଲ ନେଇକି ଆସିବେ, ବୋଟଲ ଭିତରେ ଫିଙ୍ଗିବେନି। ସେ ଷ୍ଟିକରରେ ବଦଳରେ ସେମାନେ ପଇସା ନିଅନ୍ତି ଆଉ ଆପଣଙ୍କୁ ସେ ପଇସା ରିଟର୍ଣ୍ଣ କରିଦେବେ ଆସିକି ଆପଣ ଯଦି ବୋଟଲ ଦେଖେଇବେ।
ତ ଆପଣମାନଙ୍କୁ କହିଥିଲି ସବୁଠୁ ବେଷ୍ଟ ବ୍ଲଗ ଏଇ ସିରିଜରେ ଆସିବାର ଅଛି ଭୁବନେଶ୍ୱର ବ୍ଲଗରେ। ତ ବଟାନିକାଲ ଗାର୍ଡେନ କେମିତି ଅଛି ଆଉ ଜାନୁଆରୀ ୟାର ବେଷ୍ଟ ଟାଇମ୍ ଆପଣ ବୁଲିବାର। ତ ଆପଣ ଯଦି ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି ବଟାନିକାଲ ଗାର୍ଡେନ, ତ ଜାନୁଆରୀରେ ନିଶ୍ଚିତ ଆସନ୍ତୁ। ଆମେ ମିସ୍ କରିଦେଇଛେ କିଛି କିଛି ଟାଇମ୍, ଯୋଉଟାକି ମୁଁ ପରେ କହିବି। ତ ଆମେ କୋଉ ଟାଇମ୍ ମିସ୍ କରିଦେଲେ ୟାର ବେଷ୍ଟ ଟାଇମ୍ଟା, ମାନେ ଜାନୁଆରୀର ଗୋଟେ ଟାଇମ୍ ଅଛି, ଯୋଉଟାକି ଗୋଟେ ଡେ ଅଛି, ଯୋଉଟାକି ଫ୍ଲାୱାର ଏକ୍ଜିବିସନ ଏଠି ହୁଏ। ତ ଆମେ ସେଇ ଟାଇମ୍ରେ ଆସିପାରିଲେନି, ବାକି ଅଲଗା ଟାଇମ୍ରେ ଆମେ ଆସିଛୁ, ବାକି ଜାନୁଆରୀରେ ହିଁ ଆସିଛୁ। ବାକି ୟାର ବେଷ୍ଟ ଟାଇମ୍ ଜାନୁଆରୀ। ତ ଆମେ ଯେହେତୁ ଆସିଛୁ, ଆପଣମାନେ ଦେଖନ୍ତୁ ପୁରା ବଟାନିକାଲ ଗାର୍ଡେନ କେତେ ବଢିଆ ସେ ଫୁଲରେ ପୁରା ସଜେଇ ହେଇଛି। ତ ଚାଲନ୍ତୁ ଦେଖିବା ଆଜିର ବଟାନିକାଲ ଗାର୍ଡେନ। ଆଉ ଛୁଆ ତ ପୁରା ହ୍ୟାପି, ମାନେ ସେ ଏତେ ଖୁସି ଯେ ସେଟା କହିବି ହବନି। ତ ଚାରିଆଡେ ଦୌଡୁଛି ସେ। ମାମ୍ ପିଇବ, ଛୁଆ ଖେଳି ଖେଳି ତାକୁ ଶୋଷ ଲାଗିଯାଇଛି। ମାମା, ମାମ୍ ପିଅ, ମାମ୍ ପିଅ।
ମୁଁ କହିଛି ଫାଷ୍ଟରୁ ଏଇ ବଟାନିକାଲ ଗାର୍ଡେନର ଗୋଟେ ସ୍ପେଶାଲ ଟାଇମ୍ ଅଛି, ଯେଉଁ ଟାଇମ୍ରେ କି ଫ୍ଲାୱାର ଏକ୍ଜିବିସନ୍ ହୁଏ। ସେଇଥିପାଇଁ ଦେଖନ୍ତୁ ଟେଣ୍ଟ ଲାଗିଛି, ଲେଖା ହେଇଛି ମଧ୍ୟ ଦେଖନ୍ତୁ ଏଠି, flower show area, annual flower show, second Saturday and Sunday of January every year. ପ୍ରତ୍ୟେକ ବର୍ଷ ଜାନୁଆରୀରେ ସେକେଣ୍ଡ ସଟରଡେ ଆଉ ସଣ୍ଡେ ଏଇଠି ଫ୍ଲାୱାର ଏକ୍ଜିବିସନ୍ ହୁଏ। ଆମେ ସେଇ ଟାଇମ୍ରେ ଭୁବନେଶ୍ୱର ଥିଲୁ, ବାକି ଭୁବନେଶ୍ୱରରେ ଥାଇକି ମଧ୍ୟ ଆମେ ଆସିପାରିନଥିଲୁ, କାରଣ ଆମେ ଜାଣିନଥିଲୁ ଯେ ୟାର କେବେ ଫ୍ଲାୱାର ଏକ୍ଜିବିସନ୍ ହୁଏ। ବାକି ଫ୍ଲାୱାର ଏକ୍ଜିବିସନ୍ ତ ସରିଯାଇଛି। ଯେ ଯାହା ବି ହଉ, ତାପରେ ବି ଆସିଛୁ ଆମେ, କିନ୍ତୁ ବଢ଼ିଆ ସେ ଏସବୁକୁ ସଜା ହେଇଛି। ଆଉ ଏଠିକି ଯେବେ ବି ଆପଣ ଆସନ୍ତୁ ବଢ଼ିଆ, କିନ୍ତୁ ଜାନୁଆରୀ ମାନେ ଶୀତ ଦିନ ଆସନ୍ତୁ, ଫୁଲ ବଢ଼ିଆ ସେ ଏଇ ଜାନୁଆରୀ ଫେବୃଆରୀ ଟାଇମ୍ରେ ବଢ଼ିଆ ସେ ଏଇ ଗାର୍ଡେନ ସବୁ ସଜା ହେଇଥିବ। ଅଲଗା ଟାଇମ୍ରେ ମଧ୍ୟ ଏଇ ଗାର୍ଡେନ ବଢ଼ିଆ ଦେଖାଯାଏ, ବାକି ଜାନୁଆରୀ ଫେବୃଆରୀ ଟାଇମ୍ରେ କାହିଁକି ଭଲ ସଜା ଯାଇଥାଏ? କାରଣ ଜାନୁଆରୀରେ ୟାର ଫ୍ଲାୱାର ଏକ୍ଜିବିସନ୍ ହୁଏ, ତ ଫେବୃଆରୀରେ ମଧ୍ୟ ଏସବୁ ବଢ଼ିଆ ସେ ସଜା ହେଇଥିବ ଆଉ ଆପଣ ଜାନୁଆରୀର ମଜା ଫେବୃଆରୀରେ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ ଗୋଟେ ମିକି ମାଉସ୍ ଅଛି। ଛୁଆ ୟାକୁ ଦେଖିକି ବହୁତ ହି ଖୁସି। ତ ସିଏ ଦେଖିନେଇଛି ଯେତେବେଳେ ଉପରେ ଗୋଟେ ମିକି ମାଉସ୍ ଅଛି, ତ ସିଏ ପୁରା ଦୌଡ଼ି ଦୌଡ଼ି ଆସିଛି ଆଉ ଏଉଠୁ ସିଏ ଜମା ବି ଯାଉନି। ତ ଦେଖନ୍ତୁ ସେ ମିକି ମାଉସ୍ ସହିତ କେମିତି କଥା ହଉଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଶୁଣିଲେ।
ମିକି ମାଉସ, ଆସ ଆସ, ଖେଳିବା ଆମେ ଦୁଇ ଜଣ। ଚକା ଚକା ଭଉଁରୀ।
ଆସ, ମୋ ସହିତ ଖେଳିବା। ଆସ ଖେଳିବ। ମୁଁ ଏକା ଖେଳିବିନି। ମୁଁ ହଁ, ତୁମେ ଆସିଲେ ଆମେ ଦୁଇ ଜଣ ଖେଳିବା। ଜଲ୍ଦି ଆସ, ଆସ ପ୍ଲିଜ।
ଏଇ ବୋଟାନିକାଲ ଗାର୍ଡେନ ୟଙ୍ଗ ଜେନେରେସନଙ୍କ ପାଇଁ ଯେତେ ସୁଇଟେବଲ୍, ଛୁଆମାନଙ୍କ ପାଇଁ ମଧ୍ୟ ସେତିକି ଭଲ। ତା ସହିତ ଓଲ୍ଡ ଜେନେରେସନ ପାଇଁ ମଧ୍ୟ ଭଲ। ସମସ୍ତଙ୍କ ପାଇଁ ବେଷ୍ଟ ବଟାନିକାଲ ଗାର୍ଡେନ, ପୁରା ଏଭର ଗ୍ରୀନ୍। ଆଉ ବହୁତ ସାରା ଖେଳନା ମଧ୍ୟ ଅଛି। ଛୁଆମାନେ ଆଦୌ ବୋର୍ ହେବେନି। ଯଦି ବାପା ମା ମାନେ ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ, ପ୍ଲସ୍ ଛୁଆମାନେ ମଧ୍ୟ ମଜା କରିପାରିବେ। ଯଦି ଆପଣ ଫ୍ୟାମିଲି ସହିତ ଆସିଛନ୍ତି, ଆପଣ ମାନେ ଓଲ୍ଡ ଜେନେରେସନ୍ ଆପଣଙ୍କ ସହିତ ଅଛନ୍ତି, କିଛି ଏଜେଡ୍ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏନ୍ଜୟ କରିପାରିବେ, କାରଣ ଶାନ୍ତିପ୍ରିୟ ଜାଗାଟି ବଟାନିକାଲ ଗାର୍ଡେନ।
ତ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗୁଛି ବଟାନିକାଲ ଗାର୍ଡେନ? ମୁଁ ଭାବୁଛି ନିଶ୍ଚିତ ଭଲ ଲାଗୁଥିବ। ମତେ ତ ବହୁତ ହି ମଜା ଲାଗୁଛି। ଯଦି ଆପଣ ପିସଫୁଲି ରହିବା ପାଇଁ ଚାହାନ୍ତି, ତ ବଟାନିକାଲ ଗାର୍ଡେନ ନିଶ୍ଚିତ ଆସନ୍ତୁ। ପୁରା ଏତେ ଶାନ୍ତି ମିଳିବ ଆପଣଙ୍କୁ ଏଇଠି ପୁରା ଚାରି। ଆଉ ଯଦି ଲୋକ ଫାଙ୍କା ଥିବେ ତ ତାର ମଜା କିଛି ଅଲଗା। ଗୋଟେ ଗଛ ମୂଳେ ପୁରା ଛାଇ ଜାଗା ଦେଖିକି ବସିଯିବେ ଆଉ ଆରାମସେ ଆପଣ ସେଠି ବହି ପଢନ୍ତୁ, ଗୀତ ଶୁଣନ୍ତୁ, ଏତେ ମଜା ଲାଗିବ। ଦେଖନ୍ତୁ ଏସବୁର ଦୃଶ୍ୟ। ସୋ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା? ମାନେ ମତେ ତ ଲାଗୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ଆଉ ଏଇଠି ବହୁତ ବଡ ଏରିଆ, ଆପଣମାନେ ବୁଲିକି ସାରିପାରିବେନି। ଆଉ ଏଇଠି ଗୋଟେ ମାନେ ଗ୍ରିନେରୀ, ମାନେ ଗ୍ରୀନ ହାଉସ ପାଇଁ ଗୋଟେ ଜାଗା ଥିଲା, ଏବେ ସେଟା ଡେଷ୍ଟ୍ରୟ ହେଇଯାଇଛି। ମୁଁ ଆଗରୁ ଥରେ ଆସିଥିଲି, ସେତେବେଳେ ଗ୍ରୀନ ହାଉସ ଥିଲା, ଏବେ ସେ ଘରଟା ଭାଙ୍ଗି ଯାଇଛି। ଆପଣ ଦେଖନ୍ତୁ ଟିକେ ଗ୍ରୀନ ହାଉସ କେମିତି ଏବେ ଅଛି।
ଦେଖନ୍ତୁ, ଗ୍ରୀନ୍ ହାଉସଟି ପୁରା ଡେଷ୍ଟ୍ରୟ ହେଇସାରିଛି, ଏଠି ଆଉ କିଛି ବି ନାହିଁ। ଏଇ ବୋଟାନିକାଲ ଗାର୍ଡେନ ଭିତରେ କୋରାପୁଟ କଫି ସପ୍ ଗୋଟେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଇଠି ଆପଣମାନଙ୍କୁ କୋରାପୁଟର ଭେରାଇଟି ଚା, କଫି ପିଇବା ପାଇଁ ମିଳିବ। ଏଠି ଗୋଟେ ବହୁତ ହି ବଡ଼ ଲେକ୍ ଅଛି, ଯୋଉ ଲେକ୍ରେ କି ବୋଟିଂର ମଧ୍ୟ ସୁବିଧା ଅଛି। ବାକି ଏବେ କ'ଣ ପାଇଁ ବୋଟିଂ ବନ୍ଦ ଅଛି, ସେଇଟା ଆମେ ଜାଣିନୁ। ଦେଖନ୍ତୁ, ଏଇଠି ବୋଟ୍ ସବୁ ଅଛି। ଆମେ ବୋଟିଂ ତ କରିପାରିଲୁନି, ବାକି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇଦେଲି, କେତେ ବଢ଼ିଆ ଦେଖାଯାଉଛି ଏଇ ଲେକ୍ଟି। ବହୁତ ହି ବଡ଼ ଏରିଆ।
ଆମେ ମାନେ ଆସିକି ଏଠି ଲୁଚି ଯାଉଛୁ। ଛୁଆ ବହୁତ ବଦମାସି କରୁଛି। ତ ଦେଖନ୍ତୁ ସେ କେମିତି ଆମକୁ ଖୋଜୁଛି।
ଏବେ ଆମେ ଯିବୁ ଅର୍କିଡ ଏରିୟମ୍। ଏଠି ଲେଖା ହେଇଛି ମଧ୍ୟ ଦେଖନ୍ତୁ, ଅର୍କିଡ ଏରିୟମ୍। ତ ଏଇ ଘର ଯେ ଅଛି, ଏଇ ଘର ଭିତରେ ସବୁ ଅର୍କିଡ ଗଛ ଅଛି। ସବୁ କାଚରେ ସେଇ ଦେଖିପାରିବେ, କାଚ ମାଧ୍ୟମରେ, ତା ଭିତରକୁ ଏଣ୍ଟ୍ରି ନାହିଁ। ତ ଚାଲନ୍ତୁ ଯିବା, ଆମେ ଅର୍କିଡ ଗଛ ଦେଖିବା।
ଦେଖନ୍ତୁ, ଘର ଭିତରକୁ ତ ଆମେ ପଶି ପାରିଲୁନି, ବାହାରୁ ହିଁ ମୁଁ ଦେଖେଇ ଦଉଛି। ପୁରା ଘର ଭିତରେ ମାନେ ସବୁ ଅର୍କିଡ ଗଛ, ତାର ଫୁଲ ସବୁ ହିଁ ଅଛି। ତ ପୁରା କାଚ ଭିତରୁ ମୁଁ ଆପଣମାନଙ୍କୁ ଦେଖଉଛି, ମାନେ କାଚ ବାହାରୁ ହିଁ ଦେଖଉଛି। ଏଇଟା କାଚ ବାହାରର ଦୃଶ୍ୟ ଦେଖନ୍ତୁ, ଭିତରକୁ ଏଲାଉ ନାହିଁ। ତ ବଢିଆ ସେ ସେମାନେ ସଜେଇକିରି ରଖିଛନ୍ତି ଘର ଭିତରେ।
ଏବେ ଆମେ ଦେଖିବା ପାଇଁ ଯିବୁ ପାମ୍ ଗଛ। ଲେଖା ମଧ୍ୟ ଯାଇଛି, Palmetum, living collection of wild and cultivated tropical palms। Palm ଗଛର ବିଭିନ୍ନ ଭେରାଇଟି ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ମିଳିବ ଆଉ ବହୁତ ବଡ଼ ଏରିଆରେ ଏସବୁ ଲଗାଯାଇଛି। ବିଶେଷ କରିକି ଏଇ ମାନେ ବଟାନିକାଲ ଗାର୍ଡେନଟା ହିଁ ବହୁତ ହି ବଡ଼ ଏରିଆ ଆଉ ପ୍ରତ୍ୟେକ ସେକ୍ସନ ୱାଇଜ ସେମାନେ ଗଛ ଲଗେଇଛନ୍ତି ଆଉ ପ୍ରତ୍ୟେକ ପାମ୍ ଗଛ ପାଖରେ ତାର ନାମ ମଧ୍ୟ ଲେଖି ଦିଆଯାଇଛି।
ସବୁ ଗଛର ନାମ ଲେଖା ହେଇଛି ଦେଖନ୍ତୁ। ଆଉ ଏଠି ସବୁ ଚଢେଇ ମାନେ ସବୁ ବସା କରିଛନ୍ତି। ୟାର ଦେଖନ୍ତୁ କୁଳି, ମାନେ ଯେମିତି ଖଜୁରୀ କୁଳି ସେମିତି ଟାଇପର ୟାର ସବୁ କୁଳି ହେଇଛି, ପାଚି ଯାଇଛି ମଧ୍ୟ କିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ପୁରା କଞ୍ଚି କଞ୍ଚି ଆସୁଛି ଅନୁକୂଳ, ମାନେ କୁଳି ଅନୁକୂଳ ଆସୁଛି। ଆଉ ହେଇ ଦେଖନ୍ତୁ, ସବୁ ନାମ ଲେଖା ହେଇଛି, କାରିଓଟା ଉରେନ୍ ସଲପ, ମାନେ କୋଉ ଭେରାଇଟିର ଏଇ ପାମ୍ ଗଛ ସବୁ ତାର ସବୁ ନାମ ଲେଖା ହେଇଛି। କେତେ ବଢିଆ ଦେଖାଯାଉଛି ନା? ଦେଖନ୍ତୁ, ମୋ ଉପରେ ପୁରା ଗ୍ରୀନ ଗ୍ରୀନ ଅଛି। ଏଇଟା ସବୁ ପାମ୍ ଗଛ ଅଛି। କେମିତି ଲାଗୁଛି ଆପଣମାନଙ୍କୁ ବଟାନିକାଲ ଗାର୍ଡେନ? ମତେ ତ ବହୁତ ହି ଭଲ ଲାଗୁଛି। ମୁଁ ଆଗରୁ ମଧ୍ୟ ଥରେ ଆସିଥିଲି। ଯେତେବେଳେ ଆସିଥିଲି ସେତେବେଳେ ମାନେ ଆମର ଯୋଉ ମୁଁ କହିଥିଲି ଗ୍ରୀନ ହାଉସ୍ ଗୋଟେ ଥିଲା ସେତେବେଳେ। ଏବେ ସେ ଗ୍ରୀନ ହାଉସଟା ପୁରା ଡେଷ୍ଟ୍ରୟ ହେଇଯାଇଛି। ବାକି ଆଉ ବାକି ସବୁ ସେମିତି ହିଁ ଅଛି। କିଛି ଫୁଲ ଗଛ କି ଅଲଗା ଅଲଗା କିଛି ପାର୍ଟସ ବହୁତ ହି ଡେଭଲପ କରିଛି ଏଠିକାର ଜାଗା। ବହୁତ କିଛି ନୂଆ ନୂଆ ହେଇଛି, ଆଉ କିଛି କିଛି ପୁରୁଣା ଜିନିଷ ବି କିଛି କିଛି ଭାଙ୍ଗି ଯାଇଛି। ବାକି ମୁଁ ସବୁଠୁ ସ୍ପେଶାଲ ଏଇଠିକାର ପସନ୍ଦ କରେ, ସବୁଠୁ ଭଲ ଜାଗା ରୋଜ ଗାର୍ଡେନ। ବହୁତ ରୋଜ ଅଛି। ମାନେ ଓଡ଼ିଶାର ଯଦି ଆପଣ ଗୋଟେ ଗାର୍ଡେନ ଯିବେ, ଯୋଉ ବି ଆମର ପାର୍କ ଯାଉଛନ୍ତି, ଓଡ଼ିଶାରେ କୋଉ ବି ପାର୍କ ଯାଉଛନ୍ତି, ସବୁଠୁ ହାଏଷ୍ଟ ଗାର୍ଡେନ ମାନେ ରୋଜ ଏଇଠି କଲେକ୍ଟ କରିକି ରଖାହେଇଛି। ହାଏଷ୍ଟ ରୋଜ ଟ୍ରି ଏଇଠି କଲେକ୍ଟ କରିକି ରଖାହେଇଛି। ସବୁ କଲେକ୍ସନ ରୋଜର ସବୁ ଭେରାଇଟି ଏଇଠି ଲଗା ହେଇଛି। ପୁରା ବହୁତ ବଡ଼ ଜାଗାରେ ସେମାନେ ରୋଜ ଲଗେଇଛନ୍ତି। ତ ସେଇଟା ବି ସେମାନେ ଲେଖିଛନ୍ତି, ଓଡ଼ିଶାର ସବୁଠୁ ବେଷ୍ଟ ରୋଜ ଗାର୍ଡେନ ଏଇଠି ଦେଖିବା ପାଇଁ ମିଳିବ ଆଉ ସବୁଠୁ ବେଷ୍ଟ ଭେରାଇଟି, ସବୁ ପ୍ରକାର ଭେରାଇଟି, ବହୁତ ହି କଲେକ୍ସନ ଏମାନଙ୍କ ପାଖରେ ଅଛି। ସେଠି ଦେଖନ୍ତୁ, ଯୋଉ ଗେଟ୍ ଦେଖାଯାଉଛି ବଟାନିକାଲ ଗାର୍ଡେନର ଲାଷ୍ଟ। ଏଇଠି ରୋଜ ଗାର୍ଡେନକୁ ନେଇକିରି ଏମିତି ବହୁତ ଜାଗା ଅଛି, ଯୋଉଟା କି ଆପଣ ବୁଲିକି ସାରିପାରିବେନି। ଗୋଟେ ଦିନ ପୁରା ଆପଣ ଆସିବେ, କେବଳ ବଟାନିକାଲ ଗାର୍ଡେନ ବୁଲିବେ। ବହୁତ ବଡ଼ ଏରିଆ। ଆମମାନେ ଏବେ ଆସିସାରିଛୁ ରୋଜ ଗାର୍ଡେନ। ତ ଦେଖନ୍ତୁ, ବହୁତ ବଡ଼ ଗାର୍ଡେନ ୟାଙ୍କର ରୋଜ ଗାର୍ଡେନଟା। ସବୁ ପ୍ରକାର ରୋଜର ଭେରାଇଟି ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ବହୁତ ହି କଲେକ୍ସନ ଅଛି ଏମାନଙ୍କ ପାଖରେ। ମାନେ ମନ ଖୁସି ହେଇଯିବ ଆପଣ ଯଦି ଜାନୁଆରୀ ଟାଇମରେ ଆସୁଛନ୍ତି। ଜାନୁଆରୀ, ଫେବୃଆରୀ ଏଇଟା ତାଙ୍କର ବେଷ୍ଟ ଟାଇମ୍। ଆଉ ସବୁ ଫୁଲ ମାନେ ଏଇ ସମୟରେ ବହୁତ ଫୁଟନ୍ତି। ଆଉ ରୋଜର ତ ବେଷ୍ଟ ଟାଇମ୍ ରୋଜ ଜାନୁଆରୀ, ଫେବୃଆରୀ। ତ ଦେଖନ୍ତୁ, ବହୁତ ହି କଲେକ୍ସନ ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ପେନ୍ଥା ରୋଜ, ମାନେ ପେନ୍ଥା ଗୋଲାପ, ହ୍ୱାଇଟ୍ କଲରର ଫୁଟିଛି। କେତେ ବଢିଆ ଦେଖାଯାଉଛି। ସବୁ ଭେରାଇଟି ଏଇଠି ଆଭେଲେବଲ। ବହୁତ ହି ବଢିଆ ସେ ସେମାନେ ସଜେଇଛନ୍ତି, ମାନେ ରୋଜର ସବୁ କଲେକ୍ସନ ଏଇଠି ରଖିଛନ୍ତି।
ଯଦି ଆପଣ ଫୁଲ ଗଛ ଏଇସବୁର ଲଭର, ନିଶ୍ଚିତ ଏଇଠିକି ଆସନ୍ତୁ।
ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବହୁତ ହି ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।